କପ୍ତିପଦା ବ୍ଲକ ଲାବଣ୍ୟଦେବପୁର ଗ୍ରାମ ପଞ୍ଚାୟତରେ 100% ଆଦିବାସୀ ପରିବାର ବାସ କରୁଛନ୍ତି। ସେମାନଙ୍କର ସାଧାରଣ ଜୀବନଯାତ୍ରା ପାଇଁ ସରକାରଙ୍କ ଯୋଜନା ଅପହଞ୍ଚ। ଏପରିକି ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ଏହି ପଞ୍ଚାୟତର କଟୁରିଆ, ଚାପଲସାହି, ବଡ଼ସାହେଣା, ମାହାରିଆ ସାହି, ଅଶ୍ୱକୋଟି, ଗାଡ଼ାସାହି, ତାଜାପଥରା, ହୁଡ଼ିସାହି ଓ ସାନଦେଇ ଗ୍ରାମର ଶତାଧିକ ଲୋକମାନଙ୍କ ପାଇଁ ସରକାରୀ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କାଘର ଯୋଜନା ଫେଲ୍ ମାରିଛି। ନିର୍ବାଚନ ସମୟରେ ପିଠା କାର୍ଯ୍ୟକ୍ରମ କରି ହିତାଧିକାରୀ ଚୟନ କରାଯାଇଥିଲା। ମାତ୍ର ନିର୍ବାଚନ ପରେ କାହାରି ନାମ ନଥିବା ଜଣାପଡ଼ିଛି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଏହି ପଞ୍ଚାୟତର ସାଧାରଣ ଖଟିଖିଆ ଗରିବ ଦିନମଜୁରିଆଙ୍କ ପାଇଁ ସରକାରୀ ଯୋଜନା ପ୍ରହସନ ପାଲଟିଛି। ଆଜି ଶତାଧିକ ହିତାଧିକାରୀ ବ୍ଲକ ଅଫିସରେ ପହଞ୍ଚି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ହିତାଧିକାରୀ ଚୟନ କରି ପଦକ୍ଷେପ ନକଲେ ଆଗକୁ ପରିସ୍ଥିତି ଭୟଙ୍କର ହେବାକୁ ଚେତାବନୀ ଦେଇଛନ୍ତି।
ତମ ନାଁ କ'ଣ? ତମ ନାଁ କ'ଣ?
ମଲ୍ଲି ଖଟୁଆ।
କେଉଁ ପଞ୍ଚାୟତ?
ଲାବଣ୍ୟପୁର।
କିସ ପାଇଁ ଆସିଥିଲ?
ଘର ପାଇଁ।
ହେଁ?
ଘର ପାଇଁ।
କିସ ଘର?
ଇନ୍ଦିରା ଆବାସ।
ହଁ ଯେ, କିସ ଲିଷ୍ଟ ନାହିଁ?
ଘର ନାହିଁ, ଘର ଲିଷ୍ଟ ନାହିଁ ପଞ୍ଚାୟତରେ।
ଦେଖା କଲ? କାହାକୁ ଦେଖା କଲ?
ନା, ଦେଖା କରେନି।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।